Hare Rama Rama Ram Sita Ram Ram Ram.
Hare Rama Rama Ram Sita Ram Ram Ram.
Hey Hare Rama Rama Ram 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 Ram.
Hare Rama Rama Ram Sita Ram Ram Ram.
Hare Rama Rama Ram Sita Ram Ram.
Hare Rama Rama Ram Sita Ram Ram Ram.
Hare Rama Rama Ram Sita Ram Ram Ram. Hey Hare Rama Rama Ram Sita Ram Ram Ram.
ଓଙ୍କାର ଧ୍ୱନି ମୋ ସାଙ୍ଗରେ କରିବେ ନା? ଓ ସମସ୍ତେ କହିବେ ଓମ୍ ବକ୍ରତୁଣ୍ଡ ମହାକାୟ
ॐ वक्रतुण्ड महाकाय
ସୂର୍ଯ୍ୟକୋଟି ସମପ୍ରଭ
सूर्यकोटि
ନିର୍ବିଘ୍ନଂ କୁରୁ ମେ ଦେବ
निर्विघ्नं कुरु मे देव
ସର୍ବକାର୍ଯ୍ୟେଷୁ ସର୍ବଦା।
सर्वकार्येषु सर्वदा।
ରାମାୟ ରାମଭଦ୍ରାୟ
रामाय रामभद्राय
ରାମଚନ୍ଦ୍ରାୟ ବେଧସେ
रामचन्द्राय वेधसे
ରଘୁନାଥାୟ ନାଥାୟ
रघुनाथाय नाथाय
ସୀତାୟାଃ ପତୟେ ନମଃ।
सीतायाः पतये नमः।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ
गुरुर्ब्रह्मा गुरुर्विष्णु
ଗୁରୁର୍ଦେବୋ ମହେଶ୍ୱରଃ
गुरुर्देवो महेश्वरः
ଗୁରୁଃ ସାକ୍ଷାତ୍ ପରବ୍ରହ୍ମ
गुरुर्साक्षात् परं ब्रह्म
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ।
श्रीगुरुपादुकाभ्यां नमः।
ଶ୍ରୀ ଗୁରୁବର୍ଗେଭ୍ୟୋ ନମଃ।
श्रीगुरुवर्गेभ्यो नमः।
ଶ୍ରୀ ପରମାତ୍ମନେ ନମଃ।
श्रीपरमात्मने नमः।
ଶ୍ରୀ ହନୁମତେ ନମଃ।
श्रीहनुमते नमः।
ଶ୍ରୀରାମ ଶରଣଂ ସମସ୍ତଜଗତାं ରାମं ବିନା କା ଗତି ରାମେଣ ପ୍ରତିହନ୍ୟତେ କଲିମलं ରାମାୟ କାର୍ଯ୍ୟं ନମଃ। ରାମ ତ୍ରସ୍ୟତି କାଳଭୀମଭୁଜଗो ରାମସ୍ୟ ସର୍ବେ ବଶେ ରାମେ ଅଖଣ୍ଡିତା ଭକ୍ତିର୍ଭବତୁ ମେ। ରାମ ତ୍ୱମେବାଶ୍ରୟଃ ରାମ ତ୍ୱମେବାଶ୍ରୟଃ। ଧ୍ୟାୟେଦାଜାନୁବାହୁं ଧୃତଶରଧନୁଷं ବଦ୍ଧପଦ୍ମାସନସ୍ଥं ପୀतं वासोवसानं ନବକମଳଦଳସ୍ପର୍ଧିନେତ୍ରं ପ୍ରସନ୍नं ବାମାଙ୍କାରୂଢ଼ସିତାମୁଖକମଲମିଲଲୋଚनं ନିରଦାଭं ନାନାଲଙ୍କାରଦୀପ୍तं ଦଧତମୁର୍ଜଟାମଣ୍ଡलं ରାମଚନ୍ଦ୍ରम्। ଶ୍ରୀରାମଚନ୍ଦ୍ରଚरणौ मनसा ସ୍ମରାମି।
ଷ୍ଟାଣ୍ଡ ଚାଲ, ଷ୍ଟାଣ୍ଡ ଚାଲ, ଟିକେ ସାଇଡ୍ କଲେ ଫେସ୍ କରିଲେ ଫୁଲ
ଶ୍ରୀରାମଚନ୍ଦ୍ରଚरणौ वचसा गृह्णामि।
ଇଆଡ଼କୁ ପଳେଇବା, ସାଇଡ୍ କରିବା।
ଶ୍ରୀରାମଚନ୍ଦ୍ରଚरणौ ଶିରସା ନମାମି।
ସିଧା ରହିବନି ଆଉ, ସିଧା ରହିବନି ଗୋଡ଼, ଆଉ ଗୋଡ଼ ଫୁଲ୍ ଦରକାର ହେଲେ ସିଧା ରହିବନି।
ଶ୍ରୀରାମଚନ୍ଦ୍ରଚरणौ ଶରଣं ପ୍ରପଦ୍ୟେ।
ଟିକେ ତାଙ୍କୁ କହିଲେ ସାଇଡ୍ କରିଦେବେ, କହୁନାହାନ୍ତି।
ମାତା ରାମ ମତ୍ପିତା ରାମଚନ୍ଦ୍ରः ସ୍ୱାମୀ ରାମ ମତ୍ସଖ ରାମଚନ୍ଦ୍ରः ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୋ ନାନ୍ୟं ଜାନେ ନୈବ ଜାନେ ନ ଜାନେ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ।
नीलाचलनिवासाय जगन्नाथाय ते नमः। उल्लङ्घ्य सिन्धो सलिलं सलीलं यशोकवह्नि जनकात्मजायाः आदाय तेनैव ददाह लङ्कां नमामि तं प्राञ्जलिरञ्जनेयम्। शङ्खेन्द्वाभमतीव सुन्दरतनुं शार्दूलचर्माम्बरं कालव्यालभूषणधरं गङ्गासशङ्खप्रियम्।
Stand stand. ନାଇଁ, ସେଇଟା
काशीशं कलिकल्मषोगशमनं कल्याणकल्पद्रुमं नौमीड्यं गिरिजापतिं गुणनिधिं कन्दर्पहं शङ्करम्।
ଷ୍ଟାଣ୍ଡ।
अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय तस्मै श्रीगुरवे नमः। नमो नमो श्रीगुरुपादुकाभ्याम्। श्रीरामकथा के शुभारंभ है, सुनो वीर हनुमान।
ସେ ଷ୍ଟାଣ୍ଡ ନାହିଁ, ମାଉଥ ଷ୍ଟାଣ୍ଡଟା।
श्री राम लक्ष्मण सीता सहित सबको करे
ହଁ ହଁ ହଁ, ଟିକେ ଇଆଡ଼େ ବୁଲ।
कल्याण, सबको करे कल्याण। राम
ହୁଁ,
राम राम।
ହେଲା।
सीतापति रामचंद्र भगवान की जय हो। परमात्मा परमेश्वर आनंद कंद सच्चिदानंद प्रभु श्री रघुनाथ जी, कृपामयी प्रेममयी वात्सल्यमयी स्नेहमयी जगदम्बे माँ श्री जानकी देवी, श्री राम पदारविंद मकरंद चिरचुंबित भक्तराज प्रवर श्री अंजनेय महाप्रभु, भक्तिमती କଲ୍ୟାଣମୟୀ ମା ମାନେ, ଆଦରର ଛୋଟ ଛୋଟ କୁନି ପିଲାମାନେ, ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୌଶଳ ଚନ୍ଦ୍ର ପ୍ରଭୁ ଶ୍ରୀ ରଘୁନାଥଙ୍କର ଅହେତୁକୀ କୃପାରୁ ଶ୍ରୀରାମ କଥା ଅମୃତ ପାନ କରିବାରେ ଆମର ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜି ଆମେ ଆଉଥରେ ଅମୃତକୁ ପାନ କରିବା। ଇଏ ଭଗବାନଙ୍କର କଥା ହଉଛି ଅମୃତ। ଗୋଟେ ହଉଛି ମୃତ, ଆଉ ଗୋଟେ ହଉଛି ଅମୃତ। ମୃତ ମାନେ ମରିଯିବା, ଅମୃତ ମାନେ ମରିବା ନାହିଁ କେବେ। ତ ଭଗବାନଙ୍କର କଥା ହିଁ ଅମୃତ ପ୍ରଦାନ କରେ, ଆଉ ସଂସାରର ସବୁ ପଦାର୍ଥ ମରିବା ଆଡ଼କୁ ନେଇଯାଏ। ତେଣୁ ଭାଗବତ କଥାରେ ଅଛି, ବହୁ ଜନ୍ମ ସମାର୍ଜିତେନ, ବହୁ ଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲବ୍ଧ୍ୱା ପୁରୁଷୋ ୟଦା ବେ। କହିଲେ ବହୁ ଜନ୍ମର ଯେତେବେଳେ ପୁଣ୍ୟ ଫଳ ସଞ୍ଚିତ ହବ, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ଭାଗ୍ୟ ଉଦୟ ହବ। ଆମେ ଧନ ମିଳିଲେ ଭାଗ୍ୟବାନ ବୋଲି ଭାବୁ, ଜନ ମିଳିଲେ ଭାଗ୍ୟବାନ ବୋଲି ଭାବୁ, ମାନ ସମ୍ମାନ ମିଳିଲେ ଭାଗ୍ୟବାନ ବୋଲି ଭାବୁ, କିନ୍ତୁ ସେଗୁଡ଼ାକ ଭାଗ୍ୟବାନ ନୁହେଁ, ସେଗୁଡ଼ା ଭାଗ୍ୟର କଥା ନାହିଁ, ସେଗୁଡ଼ା ପଳେଇବ ଫେରେ। ଫେରେ ଆରେ ହତ ପାଇଥିଲା, ଭାଗ୍ୟ ଖରାପ ତାର ପଳେଇଲା, ଆଉ ଥରେ କହିବେ ତାକୁ ହତଭାଗ୍ୟଟା ବୋଲି। ତେଣୁକରି ଭାଗବତରେ ଭଗବାନ ବେଦବ୍ୟାସ କହୁଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ବହୁ ଜନ୍ମର ଅର୍ଜିତ ପୁଣ୍ୟ ଫଳରେ ଭାଗ୍ୟ ଉଦୟ ହୁଏ। ସେ ଭାଗ୍ୟ ଉଦୟ ହେଲେ କଣ ମିଳେ ତାକୁ ନା ସତସଙ୍ଗମಂ ଚ ଲବ୍ଧ୍ୱା, କହିଲେ ସତର ସଙ୍ଗ ମିଳେ। ସତ ମାନେ ଭଗବାନ କହୁଛନ୍ତି ମୁଁ ହିଁ ସତ, ଆଉ ସବୁ ମିଥ୍ୟା, ସବୁ ମିଛ, ମୁଁ ଏକା ସତ। ସତ ବୋଇଲେ କିଏ ଜାଣିଛନ୍ତି? ସତ କାହାକୁ କହନ୍ତି? ସତ ବୋଇଲେ ଯିଏ ଥିଲା ଆଗରୁ, ଯିଏ ଏବେ ବି ଅଛି, ଯିଏ ଆଗକୁ ବି ରହିଥିବ।
ମାନେ କେବେ ତାର ବିନାଶ ହୁଏ ନାହିଁ। ଆଗରୁ ଥିଲା, ଏବେ ଅଛି, ଆଗକୁ ଥିବ। ମନ ଦେଇକି ଶୁଣିଲେ ବୁଝିପାରିବେ। ତେଣୁ ସିଏ ହଉଛି ସତ, ଯିଏ ଥିଲା, ଅଛି, ରହିଥିବ। ଆଉ ଅସତ୍ୟ ବୋଇଲେ, ମିଥ୍ୟା ବୋଇଲେ କଣ? ଅସତ୍ୟ ବୋଇଲେ ନା ଯିଏ ନଥିଲା, ଯିଏ ରହିବ ନାହିଁ, ମଝିରେ କିଛି ସମୟ ପାଇଁ ଅଛି, ତାର ନାମ ହଉଛି ଅସତ୍ୟ। ମଝିରେ ଯୋଉ ଅଛି ବୋଲି ଦେଖାଯାଉଛି ସତ ଭଳି, କିନ୍ତୁ ପ୍ରକୃତରେ ନାହିଁ। ଯେମିତି ଆପଣଙ୍କର ନିଦ ନ ଆସିଲେ ସ୍ୱପ୍ନ ହୁଏନି, ନିଦ ଭାଙ୍ଗିଗଲେ ସ୍ୱପ୍ନ ହୁଏନି। ମାନେ ଆଗରୁ ସ୍ୱପ୍ନ ନଥିଲା କି ପରେ ବି ସ୍ୱପ୍ନ ନାହିଁ, ଭାଙ୍ଗିଗଲେ ନାହିଁ କି ନିଦ ଆସିବା ଆଗରୁ ସ୍ୱପ୍ନ ହୁଏ ନାହିଁ। ମଝି ପିରିୟଡଟା ସ୍ୱପ୍ନ ଦେଖନ୍ତି ଲୋକ, ମନ୍ଦିର ଯାଉଛି, ଟଙ୍କା ଗଣୁଛି କି କୁଆଡେ କାହା ସାଙ୍ଗରେ କଥା ହଉଛି, ସେଇଟା ସ୍ୱପ୍ନରେ ହିଁ ଟଙ୍କା ଗଣିବାଟା ସତ୍ୟ। ସ୍ୱପ୍ନ ଭାଙ୍ଗିଗଲେ କୋଉ ଟଙ୍କା ଗଣିବା ନାହିଁ, କିଛି ନାହିଁ ଆଉ ଅଛି। ଠିକ ସେଇଭଳି ସଂସାର ହଉଛି ସ୍ୱପ୍ନ। ତେଣୁ ରାମାୟଣରେ ମହାଦେବ ଶମ୍ଭୁ ଉମା ପାର୍ବତୀକୁ କହୁଛନ୍ତି, କହିଲେ ସୁନହୁ ଉମା ମେକ ଅନୁଭବ ଅପନା, ସତ ହରି ଭଜନ ଜଗତ ସବୁ ସପନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ କହୁଛନ୍ତି, ହେ ମା, ହେ ପାର୍ବତୀ, ଏ ଜଗତ ବି ମଧ୍ୟ ସ୍ୱପ୍ନ ଭଳିଆ। 50 ବର୍ଷ ଆଗରୁ ଏ ସଂସାର ଏମିତି ନଥିଲା, 50 ବର୍ଷ ପରେ ବି ଏମିତି ନଥିବ। ଏବେ ଯାହା ଦେଖୁଛନ୍ତି ସତ ଭଳିଆ ଲାଗୁଛନ୍ତି, ଆଖି ଖୋଲିଲା ବେଳକୁ ଏଗୁଡାକ ବି ଆଉ ନଥିବ। ପଡ଼ିଶା ଆପଣ ଦେଖୁନାହାନ୍ତି ସ୍ୱପ୍ନ ଭଳିଆ କି ନାହିଁ? ପାଟୁନ ନାହିଁ, ଏକଦମ ଧୀର ସ୍ଥିର ହେଇ ବସିବେ, ବୁଝିପାରିବେ। ଇଏ ଜୀବନର ଚରିତ୍ର କଥା ହେଲା। ମୁଁ କାଲି କହିଥିଲି ନା, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ରକୁ ନିର୍ମଳ ରଖ ବାସ୍। ତେଣୁ ଇଏ ଉମା, ହେ ପାର୍ବତୀ, ଇଏ ସଂସାର ମଧ୍ୟ ସ୍ୱପ୍ନ ଭଳିଆ। ସୁନହୁ ମା କହଉଁ ଅନୁଭବ ଅପନା। ମହାଦେବ କହୁଛନ୍ତି ମୋର ଅନୁଭବ କଥା କହୁଛି ପାର୍ବତୀ ଶୁଣ କୈଳାସ ପର୍ବତରେ। କଣ ନା ସତ ହରି ଭଜନ ଜଗତ ସବୁ ସପନା। ତେଣୁ ସତ କିଏ? ହରି ହିଁ ସତ୍ୟ, ରାମ ହିଁ ସତ୍ୟ। କାରଣ ଯିଏ ସତ୍ୟ ଥିଲା, ଅଛି, ରହିଥିବ। ରାମ ନାମ ସତ୍ୟ ହେ ଶୁଭୁଥିଲା, ରାମ ନାମ ସତ୍ୟ ହେ ଏବେ ବି ଶୁଭୁଛି। ଆମ ଗଲା ପରେ ବି ରାମ ନାମ ସତ୍ୟ ହେ ଶୁଭୁଥିବ। ରାମ ନାମ କେବେ ଲିଭିବ ନାହିଁ। ତେଣୁ ରାମ ହିଁ ସତ୍ୟ। ସଂସାର ସ୍ୱପ୍ନ ଆପଣ ଦେଖୁନାହାନ୍ତି? ଆପଣ ନିଜକୁ ଦେଖନ୍ତୁ କେତେ ଆପଣ ବି ଅସତ୍ୟ, ମୁଁ ବି ମିଥ୍ୟା, କେମିତି ଆମେ ସବୁ ମିଥ୍ୟା। ଆପଣ ଛୋଟିଆ ପିଲାଟେ ଥିଲେ, ଦେଖୁ ଦେଖୁ ଜାଣିପାରିଲେନି, ବଡ ହେଇଗଲେ, ଯୁବତୀ ହେଇଗଲେ, ଯୁବକ ହେଇଗଲେ, ତାପରେ ଦେଖୁ ଦେଖୁ ପ୍ରୌଢ ହେଇଗଲେ, ତାପରେ ଦେଖୁ ଦେଖୁ ବୁଢା ହେଇଗଲେ, ତାପରେ ଦେଖୁ ଦେଖୁ ପଳେଇଲେ, ସ୍ୱପ୍ନ ଭଳିଆ କୁଆଡେ ପଳେଇଲା। ତେଣୁ ଆପଣ ନିଜେ, ମୁଁ ଯଦି ମିଛ, ମୋର ନିଜର ଦେହଟା ମୋର ହେଲାନି, ମିଛ ହେଇଗଲା, ସେ ବଦଳିଗଲା ଆଉ ପଳେଇଲା। ଏ ଦେହ ମାଧ୍ୟମରେ ଯୋଉ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମ୍ବନ୍ଧୀ ଅଛନ୍ତି, ସେମାନେ ଆମର କେମିତି ନିଜର ହେବେ ଆଜ୍ଞା? ନିଜ ଦେହଟା ତ ଆମର ନାହିଁ, ଦେହର ଯୋଉ ସମ୍ବନ୍ଧୀ ବନ୍ଧୁବାନ୍ଧବ ଆମର କେମିତି ହେବେ? ଧ୍ୟାନ ଦିଅନ୍ତୁ। ତେଣୁ ସତ କେବଳ ରାମ ଈଶ୍ୱର, ମିଥ୍ୟା ହଉଛି ସଂସାର। ତେଣୁ ହଉଛି ଗୋଟେ ସତ, ଗୋଟେ ହଉଛି ଅସତ୍ୟ। ବୁଝିଗଲେ? ଯିଏ ଅଛି, ଥିଲା, ରହିଥିବ ସତ୍ୟ, ଯିଏ ନଥିଲା, ରହିବନି, କିଛି ସମୟ ଅଛି, ସ୍ୱପ୍ନ ଭଳିଆ ସିଏ ଅସତ୍ୟ। ଆଉ ଗୋଟେ ଶବ୍ଦ ଶୁଣିଥିବେ, ଅସମ୍ଭବ। ଅସମ୍ଭବ ବୋଲି। ଅସମ୍ଭବ ମାନେ ଯୋଉଟା ନଥିଲା ଆଗକୁ ବି ରହିବନି, ଏବେ ବି ନାହିଁ। ମାନେ କୁକୁରର ଶିଙ୍ଗ ନଥିଲା, କୁକୁରର ଶିଙ୍ଗ ଆଗକୁ ବି ନାହିଁ, ଏବେ ବି ମଧ୍ୟ ନାହିଁ। ସେଇଭଳି ଏ ସଂସାରରେ ସୁଖ କାହାକୁ ମିଳୁନଥିଲା, ଏବେ ବି କାହାକୁ ମିଳୁନି, ଆଗକୁ ବି ମଧ୍ୟ କାହାକୁ ମିଳିବାର ନାହିଁ।
ଏ ସୁଖ ହଉଛି ସଂସାରର ଅସମ୍ଭବ। ଧ୍ୟାନ ଦିଅନ୍ତୁ। ମୋର ଜଣେ ସାଙ୍ଗ ମତେ କହିଲା, କିରେ ସୁଖ କଣ ନାହିଁ ବୋଲି କହୁଛୁ ସଂସାରରେ? ମୁଁ କହିଲି ଶାସ୍ତ୍ର କହୁଛନ୍ତି ବୋଲି କହିଲି, ମୁଁ ତ ମନକୁ କହିନି ନା। କେମିତି ସୁଖ ନାହିଁ? ଆମ ସାଙ୍ଗରେ ଯୋଉ ପିଲା ପାଠ ପଢୁଥିଲା ସିଏ ତ ଏବେ ଡାକ୍ତର ହେଲା, ଦି ମହଲା ଘର କଲା, ଭଲ ସୁଖରେ ଅଛି। ମୁଁ କହିଲି ଆରେ ଅଜ୍ଞାନୀ, ଦି ମହଲା ଘରେ ରହିବା ଲୋକ ସୁଖରେ ନାହିଁ ରେ, ସୁବିଧାରେ ଅଛି। ସୁଖଟାକୁ ଆମେ ସୁବିଧାଟାକୁ ସୁଖ ସୁଖ ବୋଲି ଭାବି ମରିଗଲେ। ଦି ମହଲା ଘରେ ରହିଲେ ସୁବିଧାରେ ଜଣେ ରହେ, ଭଲ ଗାଡିରେ ଗଲେ ସୁବିଧାରେ ଯାଏ, ସୁଖ ନାହିଁ ଭାଇ। ତା ମାନେ ଗଣ୍ଠି ପକେଇ ନିଅନ୍ତୁ, କନଫର୍ମ ହେଇଯାଆନ୍ତୁ, ଧନ ଥିଲେ ସୁଖ ମିଳିବ ନାହିଁ, ସୁବିଧା ମିଳିବ। ଆପଣ ଦେଖୁନାହାନ୍ତି, money can buy bed but not sleep. ଇଂରାଜୀରେ ଗୋଟେ କଥା ଅଛି, ପଇସା ଥିଲେ ସେଜ କିଣି ହବ, କିନ୍ତୁ ପଇସା ଥିଲେ ନିଦ କିଣି ହବ ନାହିଁ। ତେଣୁ ସେଜଟା ହଉଛି ଶୋଇବା ପାଇଁ ସୁବିଧା, ନିଦ ହଉଛି ସୁଖ। ବଢିଆ ଡନଲପ ଗଦି ଥିବ ଶୋଇବା ପାଇଁ, ଚିନ୍ତାରେ ଭାବି ଭାବି ରାତି କଡ଼ ଉଲ୍ଟି ଉଲ୍ଟି ରାତିରେ ନିଦ ନ ହେଇକି ରାତି ପାଇଯିବ, କି ସୁଖ ମିଳିବ? ତେଣୁକରି ନିଦ ହଉଛି ସୁଖ, ସେଜ ହଉଛି ସୁବିଧା। ତେଣୁ ନିଦ ପାଇଁ ବ୍ୟସ୍ତ ହୁଅନ୍ତୁ, ସେଜ ପାଇଁ ବ୍ୟସ୍ତ ନାହିଁ। Money can buy bed, food not appetite. ଇଂରାଜୀରେ ଆଉ ଗୋଟେ କଥା କୁହାହେଇଛି, ପଇସା ଦ୍ୱାରା ଖାଦ୍ୟ କିଣି ହବ, କିନ୍ତୁ ପଇସା ଦେଲେ ଭୋକ କିଣି ହବ ନାହିଁ। କିଣିପାରିବେ ଭୋକ? ଆପଣ ଦେଖନ୍ତୁ, ବଢିଆ ଖାଦ୍ୟ ଅଛି, ବଢିଆ ଖାଦ୍ୟ ଅଛି, କିନ୍ତୁ ପେଟରେ ଭୋକ ନାହିଁ, ଅଜୀର୍ଣ୍ଣ ଅଛି। ଖାଦ୍ୟ ଦେଖିଲେ ବିଷ ଲାଗିବ ଆଜ୍ଞା। ତେଣୁ ଖାଦ୍ୟଟା ହଉଛି ଖାଇବା ପାଇଁ ସୁବିଧା, ଭୋକଟା ହଉଛି ସୁଖ। ଭୋକ ହଉଥିବ, ଆମ୍ବିଳି ଆମ୍ବ ଦେଲେ ବି ମଧ୍ୟ ଗାଁ ଗାଁ ଖାଇଦେବେ ନା ନାଇଁ? ତେଣୁକରି ସବୁବେଳେ ସୁଖକୁ ଖୋଜନ୍ତୁ, ସୁବିଧାଟାକୁ ସୁଖ ବୋଲି ଭାବି ଭାବି ମରିଯାଆନ୍ତୁ ନାହିଁ। ଇଏ ହଉଛି ରାମଙ୍କର କଥା। ତେଣୁକରି ଆସନ୍ତୁ, ଇଏ ମା, ଏ ଯୋଉ ଶ୍ରୀରାମଚରିତ ମାନସ, ୟାର ଗୋଟେ ଲୋକାଲ କଲୋକାଲ ଲାଙ୍ଗୁଏଜ ଅଛି, ରାମାୟଣ ବୋଲି କହନ୍ତି। ୟାକୁ ଶାସ୍ତ୍ରୀୟ ଭାଷାରେ ଶ୍ରୀରାମଚରିତ ମାନସ ବୋଲି କୁହାଗଲା। ତେଣୁ ଏ ଶ୍ରୀରାମଚରିତ ମାନସଟା ଗୋଟେ ବହି ନୁହେଁ ଆଜ୍ଞା, ଗୋଟେ ଗ୍ରନ୍ଥ ଖାଲି ନୁହେଁ। ଗୋସ୍ୱାମୀ କହିଲେ ତାହେଲେ ଇଏ କଣ ନା, ସୁଠି ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରୀ, ତେୟ ପବନ ସୁଭଗ ସର ଘାଟ ମନୋହର ଚାରି। ଧ୍ୟାନ ଦିଅନ୍ତୁ, ଇଏ ହଉଛି ଗୋଟେ ସରୋବର, ପୁଷ୍କରିଣୀ, ପୋଖରୀ। ଏଇଠିକି କଳିଯୁଗର ପ୍ରାଣୀମାନଙ୍କୁ ସନ୍ଥ ତୁଳସୀ ଦାସ ବାବାଜୀ ମହାଶୟ ଡାକୁଛନ୍ତି, ଆସ ସ୍ନାନ କର। ପୋଖରୀରେ ଆପଣ ଗାଁରେ ବି ଗାଧଉଥିବେ ଆଜ୍ଞା, ଚାରିଟା ଘାଟ, କେତେ ଗୁଡେ ଘାଟ ଅଛି। ଗୋଟେ ଘାଟରେ ସ୍ତ୍ରୀ ଗାଧେଇବେ ତୁଠରେ, ତ ପୁରୁଷ ସେଇଠି ଗାଧେଇବେନି। ଯୋଉ ଘାଟରେ ପୁରୁଷ ଗାଧେଇବେ ସେଠି ବାବାଜୀ ଗାଧେଇବେନି। ଯୋଉଠି ସାଧୁ ସନ୍ଥ ସ୍ନାନ କରିବେ ସେଠି ପଶୁମାନେ ଯାଇକିରି ସ୍ନାନ କରିବେନି। ଭିନ୍ନ ଘାଟ ଅଛି। ତେଣୁ ଏଥିରେ ବି ଘାଟ ଚାରିଟା ଲେଖା ହେଇଛି ଏ ପୁଷ୍କରିଣୀର ସରୋବରର। ଗୋଟେ ହଉଛି ଜ୍ଞାନ ଘାଟ, ଶିବ ଆଉ ପାର୍ବତୀ ବସିଛନ୍ତି ଗାଧଉଛନ୍ତି। ଗୋଟେ ଘାଟ ହଉଛନ୍ତି ଭକ୍ତିର ଘାଟ, ଯୋଉଥିରେ କାକ ଭୂଷଣ୍ଡ ଆଉ ଗରୁଡ଼ ଦେବ ବସିକିରି ସ୍ନାନ କରୁଛନ୍ତି। ଗୋଟେ ଘାଟ ହଉଛି କର୍ମର ଘାଟ, ଯୋଉଠି ଯାଜ୍ଞବଲ୍କ୍ୟ ଋଷି ଆଉ ଭରଦ୍ୱାଜ ବସିକିରି ସ୍ନାନ କରୁଛନ୍ତି। ଗୋଟେ ଘାଟ ହଉଛି ଶରଣାଗତିର ଘାଟ, ଯୋଉଠି ତୁଳସୀ ଦାସ ଆଉ ସନ୍ଥମାନେ ବସି ସ୍ନାନ କରୁଛନ୍ତି। ଏ ଚାରିଟା ଯାକ ଘାଟରେ ଆପଣ ଗାଧେଇ ପାରିବେ ରାମ କଥା ଗଙ୍ଗାରେ ସରୋବରରେ। ଜ୍ଞାନ ଅଛି ଆସିପାରିବେ, ଭକ୍ତି ଅଛି ଆସିପାରିବେ, କର୍ମ ବି ଅଛି, କର୍ମଠ ହେଇଛନ୍ତି କର୍ମଯୋଗୀ ଆସିପାରିବେ। କିଛି ବି ଯଦି ନାହିଁ ଜ୍ଞାନ ଭକ୍ତି କର୍ମ, ହେ ପ୍ରଭୁ ମୁଁ କିଛି ଜାଣିନି, ଆପଣଙ୍କ ଶରଣରେ ଶରଣାଗତିରେ ବି ଆସିପାରିବେ, ଶରଣାଗତିରେ ବି ଆସିପାରିବେ। ଶରଣ ହେଇଗଲେ ସବୁ ଗଲା, ଜ୍ଞାନ ଦରକାର ନାହିଁ, ଭକ୍ତି ଦରକାର ନାହିଁ, କର୍ମ କିଛି ଦରକାର ନାହିଁ, ଖାଲି ଶରଣ ଆସିଗଲେ ଗଲା। ଦେଖୁନାହାନ୍ତି, ଗୋଟେ ଛୋଟିଆ କଥାଟେ ମୁଁ କହୁଛି। ଜଣେ ଭକ୍ତ ତୁକାରାମ ବୋଲି ଜଣେ ସନ୍ଥ ଥିଲେ, ବହିରେ ବି ପଢିପାରିବେ ଆପଣ। ସେ ହିମାଳୟରେ ତପସ୍ୟା କରୁଥିଲେ। ଦିନେ ତାଙ୍କର ଇଚ୍ଛା ହେଲା ମୁଁ ଜଗନ୍ନାଥ ମହାପ୍ରଭୁ ମହାବାହୁଙ୍କୁ ଦେଖିବାକୁ ଯିବି। କିନ୍ତୁ ହିମାଳୟରୁ ଜଗନ୍ନାଥ ଉତ୍କଳ ତ ବହୁତ ଦୂର, କିନ୍ତୁ କୋଉ ଗାଡି ଘୋଡ଼ା ପାଦ ଚାଲି ଚାଲି ଯିବେନି, ଦଣ୍ଡ ପ୍ରଣାମ କରି କରି ଯିବି। ମାନେ ପ୍ରଣାମ କରିବି, ଶୋଇବି, ଦଣ୍ଡ ପ୍ରଣାମ ଯୋଉଠି ହେଲା ପୁଣି ହାତ ଚିହ୍ନ ରଖିବି, ସେଇଠୁ ଆଉ ଥରେ ଶୋଇ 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 ପ୍ରଣାମ କରି କରି ଜଗନ୍ନାଥଙ୍କୁ ଯାଇକି ଦେଖିବି। ଏବେ ବି ଆସୁଛନ୍ତି ଆଜ୍ଞା ଜଗନ୍ନାଥ ମନ୍ଦିରକୁ। ଗଙ୍ଗା ମେଳାକୁ ମୁଁ କୁମ୍ଭକୁ ଯାଇଥିଲି, ଜଣେ ଲୋକ ରାଜସ୍ଥାନରୁ ଶୋଇ ଶୋଇ ମୁଣ୍ଡିଆ ମାରି ମାରି ଗଙ୍ଗା ମାଙ୍କୁ ଆସିଥିଲେ, ଦେହ ହାତ ମୁଣ୍ଡ ସବୁ ଛିଣ୍ଡି ଯାଇଥିଲା ରୋଡରେ। ସେଇଭଳି ତୁକାରାମ ସନ୍ଥ ଆସିଲେ, ଆସି ଆସି ଦେହ ସବୁ ଜରାଜୀର୍ଣ୍ଣ ହେଇଗଲାଣି ଏକଦମ, ମାନେ ଛିଣ୍ଡେ ଛିଣ୍ଡି ହେଇକିରି ରକ୍ତ ବୋହିଲାଣି। କିନ୍ତୁ ଜଗନ୍ନାଥ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ। ଜୀବନ ଦଶା ଭିତରେ ମୁଁ ଯେମିତି ହେଲେ ଯିବି ବୋଲି ଭାବିଲେ, ବହୁତ ପରିଶ୍ରମ କରି କରି ଦଣ୍ଡ ପ୍ରଣାମ କରି କରି ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଯେତେବେଳେ ପଳେଇ ଆସିଲେ, ଅଛନ୍ତି ସକାଳକୁ ଦର୍ଶନ କରିବେ। କିନ୍ତୁ ରାତିରେ ଜଗନ୍ନାଥ ବଡ଼ପଣ୍ଡାଙ୍କୁ ସ୍ୱପ୍ନ ଦେଲେ, ଯୋଉ ଭକ୍ତ ଶୋଇ ଶୋଇ ଆସୁଛି ହିମାଳୟରୁ, ତାକୁ କହିଦିଅ ଯାଇକିରି ମୁଁ ତାଙ୍କୁ ଦର୍ଶନ ଦେବି। ଧ୍ୟାନ ଦିଅନ୍ତୁ, ହିମାଳୟରୁ ଦଣ୍ଡ ପ୍ରଣାମ କରି କରି କଷ୍ଟ ସାଧ୍ୟ କରି କରି ଆସିବା ଭକ୍ତ ତୁକାରାମକୁ ପଣ୍ଡାଙ୍କ ଦ୍ୱାରା ଜଗନ୍ନାଥ ନିର୍ଦ୍ଦେଶ ଦେଇଦେଲେ, ଦର୍ଶନ ମୁଁ ଦେବି ନାହିଁ। ତ ପଣ୍ଡା ଆସି କହିଲେ, ଭକ୍ତ ଦୁଃଖ କଥା, ମହାପ୍ରଭୁ ମତେ ନିର୍ଦ୍ଦେଶ ଦେଇଛନ୍ତି କହିବା ପାଇଁ, ତୁମକୁ ମହାପ୍ରଭୁ ଦର୍ଶନ ଦେବେ ନାହିଁ। ତ ତୁକାରାମ ପଣ୍ଡାଙ୍କୁ କହିଲେ, ଜଗନ୍ନାଥ ମତେ ଦର୍ଶନ ଦେବେ ନାହିଁ? ନା ନାହିଁ। ଜୀବକୁ ବ୍ରହ୍ମ କୋଳକୁ ନେବେ ନାହିଁ? ନା ନାହିଁ। ଭକ୍ତକୁ ଭଗବାନ ଆଦର କରିବେ ନାହିଁ? ନା ନାହିଁ। ଗୋଟେ ଆତ୍ମାକୁ ପରମାତ୍ମା ମିଶେଇବେ ନାହିଁ? ନାହିଁ। କହିଲେ ନଦୀକୁ ସମୁଦ୍ର ନେଇ ପାଖରେ ରଖିବେ ନାହିଁ? ନାହିଁ। ତା ମାନେ ମତେ ଦର୍ଶନ ଦେବେ ନାହିଁ? ପଣ୍ଡା କହିଲେ ନାହିଁ। କହିଲେ ଅପରାଧ ଦୋଷ କଣ ପଚାରିକିରି ଆସ। ଦୋଷ କଣ? କଣ ଦୋଷ କଲି ଯେ ଦର୍ଶନ ଦେବେନି, ଏତେ କଷ୍ଟ କରି ଆସିଲି? ତ ଜଗନ୍ନାଥ ତାଙ୍କୁ ପଣ୍ଡାଙ୍କୁ କହିଲେ, କହିଦିଅ ଏଇ ଯୋଉ ଭକ୍ତ ମୋର ଆଜି ଆସି ଦର୍ଶନ କରିବାକୁ ଆସିଛନ୍ତି, ସିଏ ଦ୍ୱାପର ଯୁଗରେ କୌରବଙ୍କ ପକ୍ଷରେ ପାଟ ଢୋଲିଆ ଥିଲେ, ମୁଁ ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧ ପାଇଁ ରଥରେ ଥିଲି। ହେଲେ ମୁଁ ପ୍ରତିଜ୍ଞା କରିଥିଲି ମୁଁ ଯୁଦ୍ଧ କ୍ଷେତ୍ରରେ ମହାଭାରତର ଅସ୍ତ୍ର ଧରିବି ନାହିଁ। ଇଏ ପାଟ ଢୋଲିଆ ଶୁଣିଥିଲା। ପୁଣି ଆଉ ଥରେ ମୋର ପ୍ରତିଜ୍ଞା ମୁଁ ଭାଙ୍ଗିଦେଲି, ଅର୍ଜୁନକୁ ରକ୍ଷା କରିବା ପାଇଁ ଭୀଷ୍ମଙ୍କର ଶରରୁ ଚକ୍ର ଅସ୍ତ୍ର ଧରିଦେଲି। ତ ଏଇ ପାଟ ଢୋଲିଆ ପୁଣି ଦେଖିଲା, ଆରେ ଇଏ ପ୍ରତିଜ୍ଞା କରିଥିଲେ, ଇଏ ପୁଣି ପ୍ରତିଜ୍ଞା ଭାଙ୍ଗିଦେଲେ, ଅସ୍ତ୍ର ଧରିଛନ୍ତି, ତେଣୁ ଆଙ୍କର ଦିଟା ବାପ କହିକିରି ଢୋଲ ବାଡେଇ ବାଡେଇକିରି ମତେ ଗାଳି ଦେଇଥିଲା, ଅପମାନ କରିଥିଲା, ତେଣୁ ଏ ଦୋଷ ଯୋଗୁଁ ମୁଁ ତାକୁ ଦର୍ଶନ ଦେବି ନାହିଁ। ତ ପଣ୍ଡା ପଳେଇ ଆସିଲେ, କହିଲେ ହେ ଭକ୍ତ, ତୁମେ ପାଟ ଢୋଲିଆ ହେଇକରି ଅପମାନ କରିଥିଲ ଦ୍ୱାପର ଯୁଗରେ, ତେଣୁ ଏ ଦୋଷକୁ ଭଗବାନ ଜାଣି ତୁମକୁ ଦର୍ଶନ ଦେବେନି। ତ ପାଟ ଢୋଲିଆ ମାନେ ଭକ୍ତ କହିଲେ ଯେ ହେ ପଣ୍ଡେ, ଜଗନ୍ନାଥଙ୍କୁ କହିଦିଅ ଆଉ ଦର୍ଶନ ବି ମୋର ଦରକାର ନାହିଁ, କାରଣ ଯୋଉ ଭଗବାନ ଏଇଭଳିଆ ଅଧମକୁ ଦ୍ୱାପର ଯୁଗରୁ ମନରେ ରଖିଛନ୍ତି, ଆଉ ଦର୍ଶନ ବି ମୋର ଦରକାର ନାହିଁ। ଧ୍ୟାନ ଦିଅନ୍ତୁ। ତ ଶରଣାଗତି ହଉଛି, ଶରଣାଗତି ହେଇଗଲେ କିଛି ଜ୍ଞାନ ଭକ୍ତି ଆଉ କର୍ମର ଆବଶ୍ୟକ ନାହିଁ, ଭଗବାନ ତୁମକୁ ମନରେ ରଖିଦିଅନ୍ତି। ହେଲା ଖାଲି ଶରଣାଗତି, ହେ ପ୍ରଭୁ ମୁଁ ଶରଣାଗତ ବତ୍ସଳ ଭଗବାନ। ଶରଣକୁ ଭଗବାନ ଯେମିତି ରକ୍ଷା କରନ୍ତି, ଆଉ କାହାକୁ ରକ୍ଷା କରନ୍ତି ନାହିଁ। ମୃଗୁଣୀ ଶରଣରେ ପଳେଇଲା, ରକ୍ଷା କରିଦେଲେ। ହାତୀ ଶରଣରେ ପଳେଇଲେ, ଗଜଠୁ ରକ୍ଷା କରିଦେଲେ, କୁମ୍ଭୀରଠୁ, ଗ୍ରାହଠୁ। ଦ୍ରୌପଦୀ ଶରଣରେ ହାତ ଟେକିଦେଲେ, ରକ୍ଷା କରିଦେଲେ। ସେଥିପାଇଁ ଏ ଚାରିଟା ଘାଟ ଅଛି। ୟାର ନାମ ହଉଛି ମାନସ ସରୋବର। ଆଜ୍ଞା ଧ୍ୟାନ ଦଉଛୁ, ମୁଁ ଟିକେ ଉପକ୍ରମ କହିକିରି କଥା ଭିତରକୁ ଯିବା। ୟାର ନାମ ହଉଛି ମାନସ ସରୋବର। ତେଣୁ ଏଇଠିକି ଆସ। ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ଡାକୁଛନ୍ତି, ହେ କଳିଯୁଗର ସନ୍ତପ୍ତ ପ୍ରାଣୀ, ତମେ ଆସ, ସ୍ନାନ କର ଏଠି। ବଡ ଆଶ୍ଚର୍ଯ୍ୟର କଥା ଆଜ୍ଞା, ସରୋବର ତ କେତେ ଅଛି, କଳିଯୁଗରେ ଆଉ ଗୋଟେ ସରୋବର କାହିଁକି ତିଆରି କଲେ? ଆପଣ ଦେଖିବେ ହିମାଳୟ ପାଖରେ ମାନସରୋବର ଅଛି, କୈଳାସ।
ଇଆଡ଼େ ଗୁଜୁରାଟ ଆଡ଼େ ଗଲେ ଏପଟେ ଆପଣ ଦେଖିବେ ନାରାୟଣ ସରୋବର ଅଛି ଗାଧେଇବାକୁ। ଦକ୍ଷିଣକୁ ଯଦି ଯିବେ ପମ୍ପା ସରୋବର ଅଛି ଦେଖିବେ। କୁଆଡ଼େ ଯଦି ବି ନ ଯିବେ ଭୁବନେଶ୍ୱର ଯିବେ, ବିନ୍ଦୁ ସରୋବର ଅଛି ଆଜ୍ଞା, ଗାଧେଇବାକୁ ସୁବିଧା। ଇଏ ସବୁ ସରୋବର ଥାଉ ଥାଉ ଇଏ ସରୋବରକୁ ଆଉ ଥରେ କାହିଁକି ଡାକୁଛନ୍ତି ଭାଇ, ଆସ ଗାଧେଇବ ବୋଲି? କିଏ ଜଣେ ପଚାରିଦେଲା ତୁଳସୀ ବାବାଙ୍କୁ, କଳିଯୁଗ ପ୍ରାଣୀ ତ ସହଜେ ପ୍ରଶ୍ନ କରିଦିଏ। ଏ ସରୋବରକୁ କାହିଁକି ଆଉ ଥରେ ତିଆରି କଲେ, ଡାକିଲେ? କହିଲେ ଭାଇ ସବୁଠୁ ଭଲ ସରୋବର ହଉଛି ମାନ ସରୋବର, ସେ ପାଖରେ କିଏ ପହଞ୍ଚନ୍ତିନି, କୈଳାସ ପାଖରେ ଯାଇପାରନ୍ତିନି। କିନ୍ତୁ ମାନ ସରୋବର ଥାଉ ଥାଉ ପୁଣି ମାନସ ସରୋବର ଗୋଟେ କାହିଁକି କଲେ? ତୁଳସୀ ଦାସ କହିଲେ ଭାଇ ମାନ ସରୋବର କୈଳାସ ପାଖରେ ଯୋଉ ସରୋବର, ସେଇଠି ହଂସ ମାନେ ବିଚରଣ କରନ୍ତି, କିନ୍ତୁ ମୋର ଯୋଉ ମାନସ ସରୋବର ଏଇଠି ପରମହଂସ ମାନେ ବିଚରଣ କରନ୍ତି। ହଂସ ଆଉ ପରମହଂସ କାହାକୁ କହନ୍ତି ଆଜ୍ଞା? ହଂସ ହଉଛି ସିଏ କ୍ଷୀରରେ ନୀର ମିଶିଗଲେ ହଂସକୁ ଛାଡ଼ିଦିଅ, ସେ କ୍ଷୀରରୁ ନୀର ଅଲଗା କରିଦବ, ମାନେ ଗୁଣରୁ ଅବଗୁଣକୁ ବାହାର କରିଦବ। ଇଏ ହଂସର କାମ ହଉଛି ଗୁଣରୁ ଅବଗୁଣକୁ ବାହାର କରିଦବ, ଗୁଣ ରଖିଦବ। କିନ୍ତୁ ପରମହଂସଙ୍କର ଗୁଣ ହଉଛି ଅବଗୁଣ ଯାହା ତାକୁ ବି ଗୁଣରେ ପରିଣତ କରିଦବ। ତେଣୁ ଏଥିରେ କେବଳ ପରମହଂସ ଅଛନ୍ତି। ୟା ଭିତରେ ଯଦି ଆପଣ ବିଚରଣ କରିବେ, ଆପଣଙ୍କର ଯାହା ଅବଗୁଣ, ଯାହା ସବୁ ଖରାପ ଗୁଣ ଅଛି, ସବୁଗୁଡା ଗୁଣରେ ପରିଣତ ହେଇ ହେଇ ପଳେଇବ, ନିଶ୍ଚିତ ପଳେଇବ। ତେଣୁ ଆସନ୍ତୁ ଏଥିରେ ଟିକେ ସ୍ନାନ କରିବା ଆଜି ମଧ୍ୟ। ତା ପୂର୍ବରୁ ଆଶ୍ରୟ ନେଇକି ଗାଧେଇଲେ ଭଲ। କାର ନା ଭଗବାନଙ୍କର ନାମର ଟିକେ ନାମ ଗାଇବା, ପରେ କଥା ଭିତରକୁ ଯିବା। ସମସ୍ତେ ରାମ ରାମ ଗାଇବେ, ମୁଁ ଗାଇଲା ପରେ ଗାଇବେ। ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ।
କାଇଁ ଗାଉନାହାନ୍ତି ତ ଆଜି? କାଇଁ ଶୁଭୁନି ତ ମତେ? ତମେ ଗାଇଲେ କଣ? ତମେ ସବୁ ବନ୍ଦ ହେଇଯାଅ, ବାଜା ଫାଜା ବନ୍ଦ କର, କିଏ ଗାଉଛି କି ନାଇଁ ଜଣା ପଡିଯିବ। ସୀତାରାମ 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 ସୀତାରାମ। ଠିକ, ଏ ପିଲାମାନଙ୍କର ପାଟି ବେଶୀ ସୋରରେ ଶୁଭିଲା, ମା ମାନେ ଆଗରେ ଯୋଉ ବସିଛନ୍ତି ଟିକେ ଶୁଭିଲା। ଏବେ ପିଲାମାନେ ମା ମାନେ ଟିକେ ଚୁପ୍ ହେଇକିରି ଯିବ କି? ପଛ ଭାଇମାନେ ବୋଲୁଛନ୍ତି କି ନାଇଁ ଜାଣି ଦେଖିବେ, ଶୁଣିବା। ଶୁଭୁନି ନା? ଠିକ, ଆପଣ ମାନେ ସବୁ ଚୁପ୍ ହେଇଯାଆନ୍ତୁ। ସୀତାରାମ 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 ସୀତାରାମ। ଠିକ, ସମସ୍ତେ ମିଶି ଗାଇବା। ସର୍ବେ ହୋଇଣ ଏକମୁଖ, ଡାକିବା ନାରାୟଣ ରଖ। କିଏ ବି ଜଣେ ଭକ୍ତ ଥିବ, କାହା ଗୁହାରି ବି ଭଗବାନ ଶୁଣିନେବେ ଭାଇ। ଡାକିବା ସମସ୍ତେ ମିଶିକି ଉଚ୍ଚ ସ୍ୱରରେ। ସେଥିପାଇଁ ଭାଗବତ କହିଲେ ସେ ଡାକିବ ମୋର ନାମ ଆଉ ଶୁଭିବ ସକଳ ଶ୍ରବଣ। ମୋର ନାମକୁ ଏତେ ଜୋରରେ ଡାକିବ ଯେ ସମସ୍ତେ ଯେମିତି ଶୁଣିପାରିବେ। ଶାସ୍ତ୍ରକାର କହିଲେ ଭର୍ଜନମ ଭବ ବୀଜାନାମ ଅର୍ଜନମ ସୁଖ ସମ୍ପଦାମ ତର୍ଜନମ ଯମଦୂତାନମ ଶ୍ରୀରାମ ରାମେତି ଗର୍ଜନମ। ରାମ ନାମକୁ ଗର୍ଜନ କରିକିରି କରିବ, ମାନେ ଉଚ୍ଚ ସ୍ୱରରେ। କାହିଁକି ଜଣେ ମତେ ପଚାରିଲେ, ଆଜ୍ଞା ଧୀରେ ଧୀରେ କଲେ ହବନି କଣ? ମୁଁ କହିଲି ଧୀରେ ଧୀରେ ହବ, କିନ୍ତୁ ଉଚ୍ଚ ସ୍ୱରରେ କଲେ ବେଶୀ ଲାଭ ହବ। କଣ ବେଶୀ ଲାଭ ହବ? ଆପଣ ବି ଦେଖୁନାହାନ୍ତି କଣ ଲାଭ ହବ। କହିଲେ ରାମ ନାମ ମଣି ଦୀପ ଧରୁ ଜିହ୍ୱ ଦେହରି ଦ୍ୱାର, ତୁଲସୀ ଭିତର ବାର ବାହାରେ ଯୋ ଚାହସି ଉଜିଆର। ଆପଣ ଗୋଟେ ଘର ବଖରା ରୁମରେ ବସିଛନ୍ତି ଆଜ୍ଞା, ବୁଝିବା ପାଇଁ ଉଦାହରଣଟା ଦଉଛି। ଗୋଟେ ଘର ଭିତରେ ଆପଣ ବସିଛନ୍ତି ବଖରାରେ, ରୁମ ଭିତରେ, ହଠାତ୍ ଲାଇଟ୍ ପଳେଇଗଲା, ଲାଇଟ୍ ହାଜ ଗନ୍ ଆଉଟ୍, ପଳେଇଗଲା, ତ ରୁମଟା ଅନ୍ଧକାର ହେଇଯିବ କି ନାହିଁ?
ତ ଅନ୍ଧକାରରେ ଆପଣ ରହିବା ପାଇଁ ହେଲେ ଗୋଟେ ଦୀପଟେ କି ଲଣ୍ଠନଟେ ବତିଟେ ଜଳେଇବେ। ଲଣ୍ଠନଟେ ଜଳେଇଲେ ଆପଣଙ୍କୁ ସିନା ଆଲୋକ ମିଳିଲା, କିନ୍ତୁ ବାରଣ୍ଡାରେ ଯିବା ଲୋକମାନଙ୍କୁ ତ ଅନ୍ଧାର ରହିଲା। କିନ୍ତୁ ଚତୁର ସହିତ ସେ ଲଣ୍ଠନଟାକୁ ବତିଟାକୁ ଜଳେଇ ଦେଇକିରି ଘର ଭିତରେ ନ ଜଳେଇକିରି ଯଦି ଏରୁଣ୍ଡି ବନ୍ଧରେ ରଖିଦେବେ, ତାହେଲେ ବାହାର ଆଉ ଭିତର ଆଲୁଅ ହେଲା କି ନାହିଁ? ଠିକ ସେଇଭଳି ଏ ଶରୀର ହଉଛି ଘର, ଆଉ ଜିହ୍ବା ହଉଛି ଏରୁଣ୍ଡି ବନ୍ଧ, ଆଉ ରାମ ନାମ ହଉଛି ବତି। ଏ ବତିକୁ ଫୁଙ୍କିଦେଲେ ଲିଭିଯିବ, କିନ୍ତୁ ରାମ ନାମ ବତିକୁ କିଏ ଫୁଙ୍କିକିରି ଲିଭେଇ ପାରିବ? ତେଣୁ ଧୀରେ ଧୀରେ ଯଦି ଜିହ୍ବାରେ ଏରୁଣ୍ଡିରେ ଜାଳିବେ, ଆପଣଙ୍କ ଭିତରଟା ଖାଲି ଭଲ ହବ, ମଙ୍ଗଳ ହବ କି ଲାଭ ହବ। ବାହାରେ ଯୋଉଗୁଡା ବସିଛନ୍ତି ସେଗୁଡା ଅନ୍ଧାରରେ ରହିଲେ। ତେଣୁ ଜୋରରେ ଗାଇଲେ ଆପଣ ଗାଉଛନ୍ତି ବୋଲି ସେମାନେ ଗାଇବେ, ସେମାନଙ୍କର ବି ଲାଭ ହେଇଯିବ। ଗାଆନ୍ତୁ ଜୋରରେ, ଉଚ୍ଚ ସ୍ୱରରେ। ଆଉ ତା ଛଡା ଗୋଟେ କଥା ମନେ ପକେଇ ଦଉଛି, ଲୋକର ପିଣ୍ଡରୁ ପ୍ରାଣ ଯେତେବେଳେ ବାହାରି ଯାଉଛି, ତାକୁ ଚାରି ଜଣ ଲୋକ ଧରିକିରି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ଗାଉଛନ୍ତି କି ନାହିଁ? ପାଞ୍ଚ ଜଣ ନାହିଁ କି ତିନି ଜଣ ନାହିଁ, ତା ରହସ୍ୟ ବଢିଆ, ଆହୁରି ପଛେ କେତେବେଳେ କହିବା। କିନ୍ତୁ ଚାରି ଜଣ ବାହକ ନେଇକିରି ନିଶ୍ଚିତ ଯାଉଥିବେ ରାମ ନାମ ସତ୍ୟ ହେ। ଏମାନେ ଯେତେ ଜୋରରେ ଚିଲେଇଲେ ଚାରି ଜଣ, ଯେ କୋକେଇରେ ଶୋଇଥିବ ସିଏ ଟିକିଏ ବୋଲିପାରିବ? ବୋଲିପାରିବ କି? କିଛି ବୋଲିପାରିବନି। ତେଣୁ ଆମେ ବି ଦେଖିବା, ଭଗବାନ ବି ଅନଉଛନ୍ତି, ଯିଏ ରାମ ନାମ ନ କରିବ ତାକୁ ବି ଭଗବାନ ଭାବି ଏଇଟା ଗୋଟେ ଶବଟା କି କାହିଁ ବୋଲୁନି, ସବୁ ବୋଲୁଛନ୍ତି, ଇଏ କାହିଁ ବୋଲୁନି। ତେଣୁ ଆମେ କାହିଁ ଶବ ହବା ଭାଇ, ଆମେ ଚେତନା ଗାଇବା ସମସ୍ତେ ପ୍ରେମରେ, ହେଲା ଗାଆନ୍ତୁ। ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ଜୟ ହୋ।
ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ।
ଭଗବାନ କି। ଠିକ ପିଲାମାନେ ଚୁପଚାପ ବସ। ଆକାଶ ଚୁମ୍ବୀ ଉତୁଙ୍ଗ ପାହାଡ଼ କୈଳାସରେ ଭଗବାନ ଶିବ ବସିଛନ୍ତି। ମାତା ପାର୍ବତୀ ହାତ ଯୋଡ଼ିଲେ। ଶିବ ଉମା ସମ୍ବାଦ ଇଏ। ହେଲେ ଭଗବାନ ଶିବ ଭୂତଭାବନ ଶଙ୍କର କୈଳାସ ଆକାଶଚୁମ୍ବୀ ଉତୁଙ୍ଗ ପାହାଡ଼ କୈଳାସ ଶିଖରରେ ବସିଛନ୍ତି। ମାତା ପାର୍ବତୀ ପ୍ରଶ୍ନ କଲେ, ପ୍ରଭୁ କେତେ ଗୁଡେ ମୁଁ ପ୍ରଶ୍ନ ମୁଁ ଆପଣଙ୍କୁ ଆଜି ପଚାରିବି। ପତି ପତ୍ନୀ ବସିଛନ୍ତି, ପଚାରିବା ପଚାରି ହେବେ। ତେଣୁକରି ଧ୍ୟାନ ଦିଅନ୍ତୁ ଆମ ଜୀବନ ପାଇଁ କଣ ଶିକ୍ଷା, ଜଣେ ମା ଜଣେ ବାପାଙ୍କ ସଂସାର ପାଇଁ କଣ ଶିକ୍ଷା ଦେଲେ। ପାର୍ବତୀ ନଥାନ୍ତେ ତ ଆଜି ରାମ କଥା କିଏ ଆମକୁ ଶୁଣେଇ ପାରିନଥାନ୍ତା। ପ୍ରଥମେ ପାର୍ବତୀ ପଚାରିଲେ ବୋଲି ହିଁ ପାଇଲେ। ଭାଗବତ ବି ପାର୍ବତୀ ପଚାରିଲେ ବୋଲି ଶିବ କହିଲେ। ତେଣୁକରି ରାମ କଥା ଯଦି ପ୍ରବାହ ହେଇଛି, ତା ମୂଳରେ ଜଣେ ମା ଦାୟୀ, ଜଗଦମ୍ବା ପାର୍ବତୀ। ଭାଗବତୀ କଥାର ଶୁଭାରମ୍ଭ ବି ପାର୍ବତୀ କରୁଛନ୍ତି। ତେଣୁ ସେ ଜଗଦମ୍ବା ନିତ୍ୟ ପୂଜାର ଅଧିକାରିଣୀ ସେ। ତେଣୁ ହାତ କୈଳାସ ଉପରେ ବସିଛନ୍ତି, ହାତ ଯୋଡ଼ିଲେ ଶିବଙ୍କୁ, କହିଲେ ପ୍ରଭୁ ତୋ ପ୍ରଭୁ ହରହୁ ମୋର ଜ୍ଞାନ। ଧ୍ୟାନ ଦେଇ ଶୁଣୁଥିବେ। କହି ରଘୁପତି କଥା ବିଧି ନାନା। ପାର୍ବତୀ କହିଲେ, ପ୍ରଭୁ ଆପଣ ରାମଙ୍କର କଥା ମତେ କହିକିରି ମୋର ଥିବା ଅଜ୍ଞାନକୁ ହରଣ କରନ୍ତୁ। ତେଣୁ ଏଥିରୁ ଜଣା ପଡୁଛି ଅଜ୍ଞାନ କେବଳ ଈଶ୍ୱର କଥାରେ ହିଁ ଯିବ, ସଂସାର କଥାରେ ଅଜ୍ଞାନ ଭରିଯିବ। ପାର୍ବତୀ ନିଜକୁ କହୁଛନ୍ତି ମୋର ଅଜ୍ଞାନକୁ ହରଣ କରନ୍ତୁ ରାମ କଥା କହିକିରି। ଆମେ କଣ ପାର୍ବତୀଙ୍କଠୁ ଅଧିକା? ଦିନେ ବି ଭଗବାନଙ୍କ କଥା ଶୁଣିବାକୁ ଇଚ୍ଛା କଲେନି। ଆଉ ଆମେ ସମସ୍ତେ ସବୁ ଏକ ନମ୍ବର ଅଜ୍ଞାନୀ ଆଜ୍ଞା। ଜଣେ କେହି ଜ୍ଞାନୀ ଆମେ ଏଇଠି ବସି ନାହାନ୍ତି। ଏକ ନମ୍ବର ଯଦି ଜ୍ଞାନୀ କିଏ, ତାହେଲେ ସେ ହଉଛି ଆମେ। ଆପଣ ଦେଖୁନାହାନ୍ତି, ନିଜେ ଚିନ୍ତା କରନ୍ତୁ ଯେ ଆପଣ ଅନ୍ଧାରରେ ଯାଉଛନ୍ତି, ଅନ୍ଧାରରେ, ମୁଁ ବି ଅନ୍ଧାରରେ ଯାଉଛି, ଅଥଚ ପଣ୍ଡିତ ବି ଅନ୍ଧାରରେ ଯାଉଛି, ମୂର୍ଖ ବି ଯାଉଛି, ସ୍ତ୍ରୀ ବି ଯାଉଛି, ପୁରୁଷ ବି ଯାଉଛି, ବାଲ ବି ଯାଉଛି, ବୃଦ୍ଧ ବି ଯାଉଛି, ଭିକାରୀ ବି ଯାଉଛି, ଶ୍ରୀମନ୍ତ, ଏନିବଡି ଏଲ୍ସ, ଯିଏ ଯାଉ ଅନ୍ଧାରରେ ଯାଉଛନ୍ତି। ଆମେ ଅନ୍ଧାରରେ ଯାଉ ଯାଉ ଗୋଟେ ଦଉଡ଼ିଟେ ସାପ ଭଳିଆ ବଙ୍କା ଟଙ୍କା ହେଇ ପଡିଛି। ପଣ୍ଡିତ କଣ, ମୂର୍ଖ କଣ, ସବୁ ଡରିଯିବେ କି ନାହିଁ ଆଜ୍ଞା? ସାପ ବୋଲି ଡରିଯିବେ କି ନାହିଁ? ତ ଅଜ୍ଞାନ କାହାକୁ କହନ୍ତି ଜାଣିଛନ୍ତି? ଶାସ୍ତ୍ର କହିଲେ ୟନ ମାୟା ବଶବର୍ତ୍ତି ବିଶ୍ୱମଖିଲಂ ବ୍ରହ୍ମାଦି ଦେବାସୁରା ୟତ ସତ୍ତ୍ୱା ମୃଷେବ ଭାତି ସକଲಂ ରଜୋ ୟଥା ହେ ଭ୍ରମଃ। ଭ୍ରମରେ, ଅଜ୍ଞାନରେ, ମାୟାରେ କୋଉମାନେ ପଡିଯାଆନ୍ତି? ମାୟା ମାନେ କଣ ଆଜ୍ଞା? କଥାରେ କହନ୍ତିନି ତୁ ମାୟାରେ ପଡିଯାଇଛୁ, ତତେ ମାୟା ଲାଗିଯାଇଛି। ବଟ ମାୟାର ସଂଜ୍ଞା କଣ? ମତୁ ପ୍ରତ୍ୟୟ ହେଇକିରି ବ୍ୟାକରଣ ଜ୍ଞାନରେ ମାୟାର ଉତ୍ପତ୍ତି ହେଇଛି। ମାନେ ନାହିଁ ଅଛି, ଯୋଉଟା ନଥିଲେ ମଧ୍ୟ ଅଛି ବୋଲିକିରି ଆମର ଭାବନା ଅଛି, ସେଇଟା ହିଁ ଅଜ୍ଞାନ, ମାୟା ଆଉ ଭ୍ରମ। ନଥିଲେ ବି ଅଛି ବୋଲି ଭାବୁଛନ୍ତି। ଉଦାହରଣରେ ଶାସ୍ତ୍ରକାର କହିଲେ, ଅନ୍ଧକାରରେ ପଣ୍ଡିତ, ମୂର୍ଖ, ସ୍ତ୍ରୀ, ପୁରୁଷ ସବୁ ଯିଏ ଯାଉଛି ଯାଉ, ବଟ ଅନ୍ଧାରରେ ଗୋଟେ ବଙ୍କା ଟଙ୍କା ହେଇକିରି ଦଉଡ଼ି ଆକାରରେ ପଡିଛି ଯଦି ଦଉଡ଼ିଟେ, ତାକୁ ସମସ୍ତେ ସାପ ବୋଲିକିରି ଦେଖିକିରି ଡରି ଯାଉଛନ୍ତି କି ନାହିଁ? ତ ଅନ୍ଧାରରେ ଦଉଡ଼ିଟାକୁ ଦେଖିକିରି ପଣ୍ଡିତ କଣ, ମୂର୍ଖ କଣ, ସାପ ବୋଲି ଡରି ଯାଉଛନ୍ତି। ସେଇଟା ସାପ କି? ସାପ ନାହିଁ। ସାପ ନଥିଲେ ବୋଲେ ହେଲେ ସାପ ବୋଲି ଅଛି ବୋଲି ଭାବିକିରି ଡରିଗଲେ, ତାର ନାମ ହଉଛି ଅଜ୍ଞାନ। ତେଣୁ ମନେ ରଖନ୍ତୁ, ଯୋଉ ଅନ୍ଧାରରେ ଦଉଡ଼ିଟାକୁ ସାପ ବୋଲି ଡରିଗଲେ, ସେ ଡରିବାରେ ଦୋଷ କାହାର ଆଜ୍ଞା? ଆମର ନା ଡରେଇବାରେ ଦୋଷ ଦଉଡ଼ିର? କାହାର?